ଦିନକୁ ଦିନ କଳା ପଲସର ଆତଙ୍କ ସୃଷ୍ଟି କରୁଥିବା ବେଳେ ପୋଲିସ ପାଇଁ ଏବେ ମୁଣ୍ଡବିନ୍ଧାର କାରଣ ପାଲଟିଛି। ନିକଟରେ ସୋରରୁ ଜଣେ ମହିଳାଙ୍କ ବେକରୁ କଳା ପଲସରରେ ଦୁଇ ଜଣ ଯୁବକ ଆସି ଏକ ସୁନା ଚେନ୍ ଛିଣ୍ଡାଇ ନେଇଯାଇଥିବା ବେଳେ ଆଜି ତୁଡ଼ିଗଡ଼ିଆ ବଜାରରେ ଏକ ସୁନା ଦୋକାନ ଆଗରେ କଳା ପଲସରରେ ଦୁଇ ଜଣ ଯୁବକ ପଇଁତରା ମାରୁଥିବା ବେଳେ ଡକାୟତି ସନ୍ଦେହରେ ଜଣକୁ ଅଟକ ରଖାଯାଇଛି। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ଖଇରା ଥାନା ତୁଡ଼ିଗଡ଼ିଆ ବଜାରରେ ଥିବା ଏକ ଗହଣା ଦୋକାନ ଆଗରେ କଳା ପଲସରରେ ଦୁଇ ଜଣ ଯୁବକ ପଇଁତରା ମାରୁଥିବାରୁ ଦୋକାନ ମାଲିକକୁ ସନ୍ଦେହ ହୋଇଥିଲା। ମାଲିକ ସେହି ଯୁବକ ପାଖକୁ ଆସିବାରୁ ଜଣେ ଯୁବକ ଦୌଡ଼ି ପଳାଇ ଯାଇଥିବା ବେଳେ ଜଣେ ଯୁବକ ସହିତ ପଲସର ଗାଡ଼ିକୁ ଅଟକ ରଖି ଖଇରା ପୋଲିସକୁ ଖବର ଦେଇଥିଲେ। ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ସହିତ ଯୁବକଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଏହି ଗହଣା ଦୋକାନରୁ ଆଗରୁ ତିନି ଥର ଡକାୟତି ହୋଇଥିବା ଦୋକାନ ମାଲିକ ସୂଚନା ଦେଇଛନ୍ତି।
ମାନେ ସିଏ ଦୁଇ ଜଣ, ଜଣେ ଆସିଥିଲା ଏବାଟେ ଗାଡ଼ି ନେଇକି, ପଲସର ଗାଡ଼ି ନେଇକି, ତାକୁ ଆଉ ଜଣେ ଫଲୋ କଲା। ତିନି ଚାରି ଥର ଇଏ ମୋ ଦୋକାନକୁ ଟାର୍ଗେଟ୍ କଲାଣି, ମାନେ ଚୋରି କରିବା ପାଇଁ। ସେ ସାତ ଆଠ ଥର ଏବାଟେ ରାଉଣ୍ଡ ମାରିଛି। ତାପରେ ସେ ପାନ ଦୋକାନୀ ଜଣେ ମୋତେ ହେଉଛି ମୋବାଇଲରେ ଫଟୋ ଉଠେଇକି ତା ଗାଡ଼ି ନମ୍ବର ଦେଲା। ତାପରେ ଗାଡ଼ି ନମ୍ବରକୁ ମୁଁ ମାରିଲା ଏମ୍ ପରିବହନରେ ମାରିଲା ପରେ ସେଇଟା ଦେଖେଇଲା ଯାଜପୁର ରୋଡ଼।
ଏମ୍ ପରିବହନରେ। ଦେଖିଲା ଗାଡ଼ି ନମ୍ବର ଭୁଲ କରାହେଇଥିଲା।
ସନ୍ଦେହ ଆସିବାରୁ ମୁଁ ତାକୁ ଫଲୋ କଲି।
ଗାଡ଼ି ନମ୍ବରଟା ଭୁଲ ହେଇଥିଲା କୁହ।
ଗାଡ଼ି ନମ୍ବର ବି ଭୁଲ ଥିଲା।
ତିନିଟାକୁ ଆଡ୍ କରାହେଇଥିଲା।
ହଁ, ତିନିଟାକୁ ଆଡ଼୍ କରାହେଇଥିଲା।
ରଙ୍ଗ ମରା ହେଇଥିଲା।
ଇଏ ଆଉ।
ତାକୁ ମୁଁ ସାନ ଭାଇ ପଠେଇଲି, ଫଲୋ କରି ସବୁ
ସାନ ଭାଇ ପଠେଇଲି, ତାପରେ ଫଲୋ କରିକି ତାଙ୍କୁ ଧରାଗଲା ଆଉ।
କେତେ ଜଣ ଧରିଛନ୍ ଆଜ୍ଞା?
ଜଣେ।
ଜଣକୁ।
ଆଉ ଦୁଇ ଜଣ ପଳେଇଲେ।
ପଲସରରେ ଆଉ ଦୁଇ ଜଣ ପଳେଇଲେ, ଜୋର ପଳେଇଲେ।
ସୋରରୁ ଶ୍ରୀଲେଖା ସାହୁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।